ଓମ୍ ସୁପ୍ରଭାତମ, ଜୟ ସୀତାରାମ। ଶ୍ରୀ ରାମଚରିତ ମାନସ ବାଳକାଣ୍ଡ ନବମ ଭାଗ ଚୌପାଇ। ପ୍ରଣବ ପରିଜନ ସହିତ ବିଦେହୁ, ଯାହି ରାମ ପଦ ଗୁଢ଼ ସନେହୁ। ଯୋଗ ଭୋଗ ମୋହ ରାଖେଉ ଗୋଇ, ରାମ ବିଲୋକତ ପ୍ରଗଟେଉ ସୋଇ। ତୁଳସୀ ଦାସ କହୁଛନ୍ତି, ସପରିବାର ରାଜା ଜନକଙ୍କୁ ମୁଁ ପ୍ରଣାମ କରୁଛି। ଶ୍ରୀରାମଙ୍କ ଚରଣରେ ତାହାଙ୍କର ଗୂଢ଼ ପ୍ରେମ ରହିଥିଲା। ଉକ୍ତ ପ୍ରେମକୁ ସେ ଯୋଗ ଓ ଭୋଗରେ ଗୁପ୍ତ ରଖିଥିଲେ, କିନ୍ତୁ ଶ୍ରୀରାମଙ୍କୁ ଦେଖିବା କ୍ଷଣି ତାହା ପ୍ରକଟ ହୋଇଯାଇଥିଲା। ପ୍ରଣବ ପ୍ରଥମ ଭରତ କେ ଚରନା, ଯାସୁ ନେମ ବ୍ରତ ଯାଇ ନ ବରନା। ରାମ ଚରଣ ପଙ୍କଜ ମନ ଯାସୁ, ଲୁବୁଧ ମଧୁପୟଉ ତଜୈ ନ ପାସୁ। ଶ୍ରୀରାମଙ୍କ ଭାଇମାନଙ୍କ ମଧ୍ୟରୁ ସର୍ବପ୍ରଥମେ ମୁଁ ସେହି ଶ୍ରୀ ଭରତଙ୍କ ଚରଣାରେ ପ୍ରଣାମ କରୁଛି, ଯାହାଙ୍କର ନିୟମ ଓ ବ୍ରତ ବର୍ଣ୍ଣନାର ଅତୀତ ଏବଂ ଯାହାଙ୍କ ମନ ପ୍ରଲୁବ୍ଧ ଭ୍ରମର ପରି କେବେ ହେଲେ ଶ୍ରୀରାମଙ୍କ ପାଦ ପଦ୍ମର ପାଖ ଛାଡ଼େ ନାହିଁ। ବନ୍ଦଉ ଲକ୍ଷ୍ମଣ ପଦ ଜଲ ଜାତା, ଶୀତଲ ସୁଭଗ ଭଗତ ସୁଖ ଦାତା। ରଘୁପତି କୀରତି ବିମଲ ପତାକା, ଦଣ୍ଡ ସମାନ ଭୟଉ ଯଶ ଯାକା। ଯେଉଁ ଲକ୍ଷ୍ମଣଙ୍କର ସୁନ୍ଦର ଶୀତଳ ଚରଣ ଭକ୍ତମାନଙ୍କ ପାଇଁ ସୁଖଦାୟୀ ଏବଂ ଯାହାଙ୍କର ଯଶ ଶ୍ରୀ ରଘୁନାଥଙ୍କର କୀର୍ତ୍ତି ରୂପୀ ବିମଳ ପତାକାର ଦଣ୍ଡ ସ୍ୱରୂପ, ମୁଁ ତାହାଙ୍କ ଚରଣ କମଳକୁ ବନ୍ଦନା କରୁଛି। ଶେଷ ସହସ୍ର ଶିଷ ଜଗ କାରନ, ଯ ଅବତରେଉ ଭୂମି ଭୟ ଟାରନ। ସଦା ସାନୁକୂଳ ରହ ମୋ ପର, କୃପା ସିନ୍ଧୁ ସୌମିତ୍ରୀ ଗୁଣାକାର। ସେ ହେଉଛନ୍ତି ସହସ୍ର ଶିର ବିଶିଷ୍ଟ ଜଗଦାଧାର ଶେଷଦେବ। ସେ ପୃଥିବୀର ଭୟ ଦୂର କରିବା ନିମନ୍ତେ ଅବତାର ଗ୍ରହଣ କରିଥିଲେ। ସେହି ଗୁଣର ଆକାର କୃପା ସିନ୍ଧୁ ସୁମିତ୍ରାନନ୍ଦନ ଲକ୍ଷ୍ମଣ ମୋ ପ୍ରତି ସର୍ବଦା ପ୍ରସନ୍ନ ରୁହନ୍ତୁ। ରିପୁସୁଦନ ପଦ କମଲ ନମାମି, ସୁର ସୁଶୀଲ ଭରତ ଅନୁଗାମୀ। ମହାବୀର ବିନଓ ହନୁମାନ, ରାମ ଯାସୁ ଯଶ ଆପ ବଖାନା। ମୁଁ ଶ୍ରୀ ଶତ୍ରୁଘ୍ନଙ୍କ ଚରଣ କମଳରେ ପ୍ରଣାମ କରୁଛି। ସେ ବଡ଼ ବୀର, ସୁଶୀଳ ଓ ଶ୍ରୀ ଭରତଙ୍କର ଅନୁଗାମୀ ଥିଲେ। ପୁଣି ମୁଁ ସେହି ମହାବୀର ଶ୍ରୀ ହନୁମାନଙ୍କୁ ବିନତି ଜଣାଉଛି, ଯାହାଙ୍କର ଯଶ ସ୍ୱୟଂ ଶ୍ରୀରାମ ନିଜ ମୁଖରେ ବର୍ଣ୍ଣନା କରିଛନ୍ତି। ଷଠ ପ୍ରଣବ ପବନ କୁମାର, ଖଲବନ ପାବକ ଜ୍ଞାନ ଘନ। ଯାସୁ ହୃଦୟ ଆଗାର ବସହିଁ, ରାମ ଶର ଚାପ ଧର। ଯେ ଦୁଷ୍ଟ ରୂପୀ ବନକୁ ଭସ୍ମ କରିଦେବା ନିମନ୍ତେ ଅଗ୍ନି ସମାନ, ଯେ ଜ୍ଞାନର ଘନ ମୂର୍ତ୍ତି ଏବଂ ଯାହାଙ୍କର ହୃଦୟ ମନ୍ଦିରରେ ଧନୁର୍ଧାରୀ ଶ୍ରୀରାମ ନିବାସ କରନ୍ତି, ମୁଁ ସେହି ପବନ କୁମାର ହନୁମାନଙ୍କୁ ପ୍ରଣାମ କରୁଛି। ଚୌପାଇ। କପିପତି ରିଛ ନିଶାଚର ରାଜା, ଅଙ୍ଗଦାଦି ଯେ କିସ ସମାଜା। ବନ୍ଦଉ ସବ କେ ଚରଣ ସୁହାଏ, ଅଧମ ଶରୀର ରାମ ଚିହ୍ନ ପାଏ। ବନ ରାଜା ସୁଗ୍ରୀବ, ଭଲ୍ଲୁକ ରାଜା ଜାମ୍ବବାନ, ରାକ୍ଷସ ରାଜା ବିଭୀଷଣ ଏବଂ ଅଙ୍ଗଦ ଆଦି ଯେତେ ସବୁ ବାନର ସମାଜ ଅଛନ୍ତି, ମୁଁ ସେମାନଙ୍କର ସୁନ୍ଦର ଚରଣକୁ ବନ୍ଦନା କରୁଛି, କାରଣ ସେମାନେ ପଶୁ, ରାକ୍ଷସ ଆଦି ଅଧମ ଶରୀରରେ ବି ଶ୍ରୀରାମଙ୍କୁ ପାଇପାରିଥିଲେ। ରଘୁପତି ଚରଣ ଉପାସକ ଯେତେ, ଖଗ ମୃଗ ସୁର ନର ଅସୁର ସମେତେ। ବନ୍ଦଉ ପଦ ସୌରଜ ସବ କେରେ, ଯେ ବିନୁ କାମ ରାମ କେ ଚେରେ। ପଶୁ, ପକ୍ଷୀ, ଦେବତା, ମନୁଷ୍ୟ ଓ ଅସୁର ସମେତ ଯେତେ ସବୁ ଶ୍ରୀରାମ ଚରଣର ଉପାସକ ଓ ଶ୍ରୀରାମଙ୍କର ନିଷ୍କାମ ସେବକ ଅଛନ୍ତି, ମୁଁ ସେହି ସମସ୍ତଙ୍କର ଚରଣ କମଳକୁ ବନ୍ଦନା କରୁଛି। ଶୁକ ସନକାଦି ଭଗତ ମୁନି ନାରଦ, ଯେ ମୁନି ବର ବିଦ୍ୟାନ ବିଶାରଦ। ପ୍ରଣବ ସବହି ଧରଣୀ ଧରି ସୀସା, କରହୁ କୃପା ଜନ ଜାନି ମୁନିସା। ଶୁକଦେବ, ସନକାଦି ଋଷି, ନାରଦ ମୁନି ଆଦି ଯେତେ ସବୁ ଭକ୍ତ ଓ ପରମ ଜ୍ଞାନୀ ଶ୍ରେଷ୍ଠ ମୁନି ଅଛନ୍ତି, ମୁଁ ସେମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ହେ ମୁନୀଶ୍ୱର ଗଣ, ଆପଣମାନେ ସମସ୍ତେ ମୋତେ ନିଜର ଦାସ ବୋଲି ଜାଣି କୃପା କରନ୍ତୁ। ଜନକ ସୁତା ଜଗ ଜନନୀ ଜାନକୀ, ଅତିଶୟ ପ୍ରିୟ କରୁଣା ନିଧାନ କି। ତାକେ ଯୁଗ ପଦ କମଲ ମନାଉ, ଯାସୁ କୃପା ନିରମଲ ଅତି ପାଉ। ରାଜା ଜନକଙ୍କର ପୁତ୍ରୀ ଜଗତ ଜନନୀ ତଥା କରୁଣା ନିଧାନ ଶ୍ରୀରାମଙ୍କ ପ୍ରିୟତମା ଶ୍ରୀ ଜାନକୀଙ୍କର ଦୁଇ ପାଦ ପଦ୍ମରେ ମୋର ବିନତି ଏହି ଯେ ତାଙ୍କ କୃପା ବଳରେ ମୁଁ ଯେପରି ନିର୍ମଳ ବୁଦ୍ଧି ପାଏ। ପୁନି ମନ ବଚନ କର୍ମ ରଘୁନାୟକ, ଚରଣ କମଲ ବନ୍ଦୌ ସବଲାୟକ। ରାଜୀବ ନୟନ ଧାରେ ଧନୁସାୟକ, ଭଗତ ବିପତି ଭଞ୍ଜନ ସୁଖଦାୟକ। ପୁଣି କମଳ ନୟନ, ଧନୁର୍ବାଣଧାରୀ, ଭଗତ ବିପତ୍ତି ନାଶକ ତଥା ଭକ୍ତ ଜନଙ୍କର ସୁଖଦାତା ଭଗବାନ ଶ୍ରୀ ରଘୁନାଥଙ୍କର ସର୍ବସମର୍ଥ ଚରଣ କମଳକୁ ମୁଁ କାୟ ମନ ବାକ୍ୟରେ ବନ୍ଦନା କରୁଛି। ଦୋହା। ଗିରାରଥ ଜଲ ବିଚ ସମ, କହିୟତ ଭିନ୍ନ ନ ଭିନ୍ନ। ବନ୍ଦୌ ସୀତାରାମ ପଦ ଚିହ୍ନହି, ପରମ ପ୍ରିୟ ଖିନ୍ନ। ବାଣୀ ଓ ତାହାର ଅର୍ଥ ତଥା ଜଳ ଓ ତାହାର ଲହରୀ ଯେପରି କେବଳ ନାମରେ ଭିନ୍ନ ଭିନ୍ନ, କିନ୍ତୁ ବାସ୍ତବରେ ପରସ୍ପର ଭିନ୍ନ, ଠିକ ସେହିପରି ଯେଉଁ ସୀତାରାମ ପରସ୍ପର ଅଭିନ୍ନ ଏବଂ ଦୀନ ଦୁଃଖୀମାନେ ଯାହାଙ୍କର ପରମ ପ୍ରିୟ, ମୁଁ ସେହି ଶ୍ରୀ ସୀତାରାମଙ୍କର ଚରଣକୁ ବନ୍ଦନା କରୁଛି। ଚୌପାଇ। ବନ୍ଦୌ ରାମ ନାମ ରଘୁବର କୋ, ହେତୁ କୃଶାନୁ ଭାନୁ ହିମ କର କୋ। ବିଧି ହରି ହରିମୟ ବେଦ ପ୍ରାସ ପ୍ରାଣୋସ, ଅଗୁଣ ଅନୁପମ ଗୁଣ ନିଧାନୋସ। ଶ୍ରୀ ରଘୁନାଥଙ୍କର ରାମ ନାମକୁ ବନ୍ଦନା କରୁଛି। ସେହି ନାମ କୃଷାନୁ ଅର୍ଥାତ୍ ଅଗ୍ନି, ଭାନୁ ଅର୍ଥାତ୍ ସୂର୍ଯ୍ୟ ଓ ହିମକର ଅର୍ଥାତ୍ ଚନ୍ଦ୍ରର ହେତୁ, ଅର୍ଥାତ୍ ର, ଆ ଓ ମ ରୂପରେ ସେମାନଙ୍କର ବୀଜ ଅଟେ। ସେହି ରାମ ନାମ ହେଉଛି ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କ ସ୍ୱରୂପ। ତାହା ହେଉଛି ବେଦମାନଙ୍କର ପ୍ରାଣ। ତାହା ନିର୍ଗୁଣ, ନିରୁପମ ଓ ଗୁଣମାନଙ୍କର ଭଣ୍ଡାର। ମହାମନ୍ତ୍ର ଜୟ ଜପତ ମହେଶୁ, କାଶୀ ମୁକତି ହେତୁ ଉପଦେଶୁ। ମହିମା ଯାସୁ ଜନଗଣ ରାଉ, ପ୍ରଥମ ପୂଜି ଅତ ନାମ ପ୍ରଭାଉ। ସେହି ରାମ ନାମ ହେଉଛି ମହାମନ୍ତ୍ର। ମହେଶ୍ୱର ଶିବ ତାହା ଜପ କରନ୍ତି। ସେହି ନାମ ଉପଦେଶ ହିଁ କାଶୀରେ ମୁକ୍ତିର କାରଣ ହୋଇଛି। ସେହି ନାମର ମହିମା ଶ୍ରୀ ଗଣେଶ ଜାଣନ୍ତି ଏବଂ ସେହି ରାମ ନାମର ପ୍ରଭାବରୁ ହିଁ ସେ ଅଗ୍ରପୂଜ୍ୟ ହୋଇଛନ୍ତି। ଜାନ ଆଦି କବି ନାମ ପ୍ରତାପୁ, ଭୟ ଶୁଦ୍ଧ କରି ଉଲାଟା ଜାପୁ। ସହସ ନାମ ସମ ସୁନି ସିଓ ବାଣୀ, ଜପି ଯେଇ ପ୍ରିୟ ସଙ୍ଗ ଭବାନୀ। ଆଦି କବି ବାଲ୍ମୀକି ରାମ ନାମର ପ୍ରତାପ ଜାଣନ୍ତି। ସେ ଅଲୋଟା ନାମ ଅର୍ଥାତ୍ ରାମ ରାମକୁ ମରା ମରା ଜପି ପବିତ୍ର ହୋଇଯାଇଥିଲେ। ମୋର ଗୋଟିଏ ରାମ ନାମ ଭଗବାନଙ୍କର ସହସ୍ର ନାମ ସହିତ ସମାନ ବୋଲି ଶିବଙ୍କ ଠାରୁ ଶୁଣି ପାର୍ବତୀ ସର୍ବଦା ନିଜ ପତିଙ୍କ ସହିତ ଅର୍ଥାତ୍ ଶିବଙ୍କ ସହିତ ରାମ ନାମ ଜପ କରୁଛନ୍ତି। ହର ସେ ହେତୁ ହେରି ହର କି ହୋ, ହର ସେ ହେତୁ ହେରି ହର ହି କୋ, କିୟ ଭୂଷଣ ତିୟ ଭୂଷଣ ତିକ, ନାମ ପ୍ରଭାଉ ଜାନସିୟ ନିକୋ, କାଲକୂଟ ଫଲୁ ଦିହ୍ନ ଅମିକୋ। ପାର୍ବତୀଙ୍କ ହୃଦୟରେ ରାମ ନାମ ପ୍ରତି ଏପରି ପ୍ରୀତି ଦେଖି ଭଗବାନ ଶିବ ଆନନ୍ଦିତ ହୋଇଗଲେ ଏବଂ ସ୍ତ୍ରୀ ଜାତିର ଭୂଷଣ ରୂପୀ ପତିବ୍ରତାମାନଙ୍କର ଶିରୋମଣି ପାର୍ବତୀଙ୍କୁ ନିଜର ଭୂଷଣ କରିନେଲେ, ଅର୍ଥାତ୍ ତାଙ୍କୁ ଅର୍ଦ୍ଧାଙ୍ଗିନୀ ରୂପେ ନିଜ ଅଙ୍ଗରେ ଧାରଣ କଲେ। ଭଗବାନ ଶିବ ନାମର ପ୍ରଭାବ ଭଲ ରୂପେ ଜାଣନ୍ତି। ନାମର ପ୍ରଭାବରୁ କାଳକୂଟ ବିଷ ମଧ୍ୟ ତାଙ୍କୁ ଅମୃତ ପରି ଫଳ ଦେଇଥିଲା। ଜୟ ସୀତାରାମ, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋର ଏହି ଅଡ଼ିଓଟି ଭଲ ଲାଗିଥିବ, ଏହି ଶ୍ରୀରାମଚରିତ ମାନସର ବାଳକାଣ୍ଡ ଅଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋର ଏହି ଭାଗ୍ଯଜ୍ଯୋତିଷକେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ସେୟାର କରନ୍ତୁ। ଶେଷରେ ଆପଣମାନଙ୍କର ମତାମତ ପ୍ରଦାନ କରନ୍ତୁ, ଯାହାଦ୍ୱାରା ଏ ଚ୍ୟାନେଲଟିର ଅଗ୍ରଗତି ହେଇପାରିବ। ସମସ୍ତେ ଏହିପରି ଭାବରେ ରାମଚରିତ ମାନସ ଶୁଣିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।